ଗୁରୁବାର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଶୁଣାଇଛନ୍ତି। ଘରୋଇ ହିଂସା ଅଧିନିୟମ ଅଧୀନରେ ବୋହୂକୁ ନିଜ ସ୍ୱାମୀଙ୍କ ପିତାମାତାଙ୍କ ଘରେ ରହିବାର ଅଧିକାର ରହିଛି। ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ତରୁଣ ବାତ୍ରାଙ୍କ ମାମଲାରେ ଏଭଳି ରାୟ ଶୁଣାଇଛନ୍ତି। ତୁଷୁରା ବ୍ଲକ ତେଲନଦୀ ବ୍ରିଜ୍ ଉପରୁ ଦୁଇଜଣ ଯୁବତୀ ପାଣିକୁ ଡେଇଁ ପଡ଼ିଛନ୍ତି। ଗୁରୁବାର ସକାଳ ପ୍ରାୟ 8ଟା ବେଳେ ଧଳା ରଙ୍ଗର ଏକ ସ୍କୁଟିରେ ଆସି ଦୁଇ ଜଣ ଯୁବତୀ ତେଲ ନଦୀକୁ ଡେଇଁ ପଡ଼ିଥିଲେ। ବ୍ରିଜ୍ ଉପରେ ସ୍କୁଟି ଥିବାବେଳେ ଚପଲ ବି ପଡ଼ିଛି। ଏହି ଖବର ସ୍ଥାନୀୟ ଅଞ୍ଚଳରେ ବ୍ୟାପିଯିବା ପରେ ସେଠାରେ ଲୋକଙ୍କ ଭିଡ଼ ଜମିଥିଲା। ଉପନିର୍ବାଚନ ପାଇଁ ସରଗରମ ବାଲେଶ୍ୱର ସଦର ରାଜନୀତି। ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ବିଜେଡି ଜିଲ୍ଲା କାର୍ଯ୍ୟାଳୟରୁ କୋଭିଡ ନିୟମ ଅନୁସାରେ ବାହାରି ଫକୀରମୋହନ ସେନାପତି, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସ୍ୱରୂପ ଦାସ। ନିଜ ସମର୍ଥକଙ୍କ ସହ ଫାଣ୍ଡି ଛକରୁ ଏକ ରାଲିରେ ବାହାରି ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ମାମଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ସାରୁଅ ମହିଳା ବିକାଶ ସମିତି ନାଁରେ ବୁଲାଯାଇଥିବା ପାଚେରୀକୁ ଭାଙ୍ଗୁଛି ପ୍ରଶାସନ। ପାଚେରୀ ବୁଲାଇ ଚାଷ ଜମି ଓ ପୋଖରୀକୁ ଅବରୋଧ କରାଯାଇଥିଲା। ଅନଲାଇନ୍ ଲୁଡୁ ଖେଳରୁ ହୋଇଗଲା ବନ୍ଧୁତା। ବନ୍ଧୁତା ଏତେ ନିବିଡ଼ ହେଲା ଯେ ଯୁବକଙ୍କୁ ଭେଟିବାକୁ ଗୁଜୁରାଟ ଚାଲିଗଲେ ନାବାଳିକା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନୋଏଡାରେ। ସୂଚନା ଅନୁସାରେ ନୋଏଡାର ସେକ୍ଟର 58ରେ ରୁହନ୍ତି ଜଣେ 17 ବର୍ଷୀୟା ନାବାଳିକା। ସେ ଗତ କିଛି ଦିନ ଧରି ଅନଲାଇନରେ ଲୁଡୁ ଖେଳୁଥିଲେ। ଅନଲାଇନ୍ ଲୁଡୁ ଖେଳିବା ସମୟରେ ତାଙ୍କର ପରିଚୟ ଜଣେ ଯୁବକଙ୍କ ସହ ହୋଇଥିଲା। ତେବେ ସେ ଯୁବକଙ୍କୁ ଭେଟିବାକୁ ଗୁଜୁରାଟ ଚାଲିଯାଇଥିଲେ। ନିଜ ସୌନ୍ଦର୍ଯ୍ୟ ଓ ଭାବଭଙ୍ଗୀରେ ଲୋକଙ୍କୁ ଦିୱାନା କରୁଥିବା ବଲିଉଡ ଅଭିନେତ୍ରୀ ରେଖାଙ୍କ ଜୀବନ ସହ ଜଡ଼ିତ ରହିଛି କିଛି ରହସ୍ୟ, ଯାହା ଆଜି ଯାଏ ପରଦା ପଛରେ। ରେଖା ନିଜ କ୍ୟାରିୟର 1966 ମସିହାରେ ଶିଶୁ କଳାକାର ଭାବେ ଆରମ୍ଭ କରିଥିଲେ। ଏହାର 4 ବର୍ଷ ପରେ ସେ ମୁଖ୍ୟ ହିରୋଇନ୍ ଭାବେ ଡେବ୍ୟୁ କରିଥିଲେ। ନିଜ ଲୁକ୍କୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। 1970 ମସିହା ଆଡ଼କୁ ସେ ଜଣେ ସଫଳ ଅଭିନେତ୍ରୀ ହୋଇସାରିଥିଲେ। ରୁଷିଆ ଓ ଚୀନ ଘାତକ କ୍ଷେପଣାସ୍ତ୍ରର ଜବାବ ଦେବାକୁ ଆମେରିକା ଅତ୍ୟନ୍ତ ଘାତକ ହାଇପରସୋନିକ୍ କ୍ଷେପଣାସ୍ତ୍ର ଅଧିକାର କରିଥିବା ଜଣାପଡ଼ିଛି। ୟୁଏସ୍ ଏୟାରଫୋର୍ସ ପ୍ରଥମ ଥର ଏହି ସୂଚନା ଦେଇଛି। ଆକାଶରୁ ନିକ୍ଷେପ ହୋଇପାରୁଥିବା AGM-183A missile ପ୍ରତି ଘଣ୍ଟା 8ରୁ 10 ହଜାର କିଲୋମିଟର ବେଗରେ ଶତ୍ରୁର ଟାର୍ଗେଟ ଧ୍ୱଂସ କରିପାରିବ ବୋଲି air force global strike command ରଣନୈତିକ ମାମଲା ନିର୍ଦ୍ଦେଶକ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ମୁଖ୍ୟ ବଜାରରେ ଅଗ୍ନିକାଣ୍ଡ। ଶର୍ମା ହୋଟେଲ ଛକ ନିକଟରେ ଥିବା ବିଭିନ୍ନ ଦୋକାନ ଘରେ ନିଆଁ ଲାଗିଛି। ପ୍ରାୟ 10ରୁ 12ଟି ଦୋକାନ ଘରେ ନିଆଁ ଲାଗିଛି। ବାମନଘାଟି ସବ୍ ଡିଭିଜନର ବିଭିନ୍ନ ସ୍ଥାନରେ ଥିବା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନି। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅବପାତ ପରେ ଲଗାଣ ବର୍ଷା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଶହ ଶହ ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। ପହିଲି ବର୍ଷା ଠିକ୍ ସମୟରେ ହୋଇଥିବାରୁ ଚାଷୀମାନେ ଅନେକ କିଛି ଲାଭ କରିବାର ଆଶାରେ ମନରେ ଅନେକ କିଛି ଉଙ୍କି ମାରିଥିଲା। ଧାର କରଜ ଆଣି ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷ ଜମିରେ ସୁନାର ଫସଲ ଫଳିବ ବୋଲି ଚାଷୀ ମନରେ ଆଶା ବାନ୍ଧି ରଖିଥିଲା। ହେଲେ ଲଘୁଚାପ ବର୍ଷା ସବୁକିଛି ଛଡ଼ାଇ ନେଇଛି। ଧାର କରଜ ସୁଝିବ ଓ ନିଜ ପରିବାର ଚଳାଇବ, ସେ ସ୍ୱପ୍ନ ଏବେ ସ୍ୱପ୍ନରେ ହିଁ ରହିଗଲା। ମନେ ପଡ଼ନ୍ତି ମିସାଇଲ୍ ମ୍ୟାନ୍ ତଥା ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam. ଆଜି ଅବଦୁଲ କଲାମଙ୍କ ଜନ୍ମଦିନ ଅବସରରେ ତାଙ୍କୁ ମନେ ପକାଉଛି ସାରା ଭାରତ। ଏ ଦେଶ ଓ ଜାତି ପାଇଁ ତାଙ୍କର ଅବଦାନ ସବୁଦିନ ଅବିସ୍ମରଣୀୟ ହୋଇ ରହିବ। ନିଜର ଅତି ପ୍ରିୟ ମଣିଷଙ୍କୁ ଅଭିନବ ଉପାୟରେ ମନେ ପକାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ଆଗଡ଼ା ଗ୍ରାମର ସମରେନ୍ଦ୍ର ବେହେରା।